କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳରେ ଏବେ ଚୋର ଡକାୟତମାନେ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଗତ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ ସ୍ଥାନୀୟ ଭଦ୍ରାସାହି ନିକଟରେ କିଛି ଡକାୟତ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ମାରଣାସ୍ତ୍ର ଦେଖାଇ ଏକ ହାଇୱା ସହ ଡ୍ରାଇଭରଙ୍କୁ ମଧ୍ୟ ଅପହରଣ କରିନେଇଥିଲେ। ଅବଶ୍ୟ 2 ଦିନ ମଧ୍ୟରେ ଏହି ଅପରାଧରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ ଉକ୍ତ ଚୋରା ହାଇୱାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ବଡ଼ବିଲ ପୋଲିସ। ମାତ୍ର ଏହି ଅଞ୍ଚଳରେ ଡେରା ପକାଇଥିବା ଚୋରଙ୍କର ଉତ୍ପାତ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହା ଏହି ସିସିଟିଭି ଫୁଟେଜରେ ଆପଣମାନେ ଦେଖିପାରୁଥିବେ। ଏହି ଘଟଣାଟି ଘଟିଛି ସେହି ଭଦ୍ରାସାହି ସ୍ଥିତ ଜନୈକ ବ୍ୟକ୍ତିଙ୍କ ଘରେ। ଶନିବାର ରାତି ପ୍ରାୟ 1:30 ବେଳେ ଦୁଇ ଜଣ ଚୋର ଏକ ଘରେ ପଶି ଭିତରେ ଥିବା ପ୍ରାୟ 1,20,000 ଟଙ୍କା ମୂଲ୍ୟର ସାତଟି ରିସୋଲ ଟାୟାର ଗୋଟି ଗୋଟି କରି ଚୋରାଇ ନେଇଛନ୍ତି। ଆଉ ଏହି ଦୃଶ୍ୟ ଘରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତାଙ୍କ ଭାବଭଙ୍ଗୀ ଦେଖି ଆପଣ ବି ବୁଝିପାରୁଥିବେ, ତାଙ୍କ ପାଖରେ ନା ଅଛି ଧରା ପଡ଼ିବାର ଡର, ନା ଅଛି ପୋଲିସର ଭୟ। ତେଣୁ ଦେଖନ୍ତୁ କିପରି ଭାବରେ ଘର ଭିତରେ ପ୍ରବେଶ କରି ଟାୟାର ଗୁଡ଼ିକୁ ଗଡ଼ାଇ ଗଡ଼ାଇ ନେଇଯାଉଛନ୍ତି। ଏ ନେଇ ଘର ମାଲିକ ବଡ଼ବିଲ ଥାନାରେ ଦ୍ୱାରସ୍ଥ ହେବା ବେଳେ କେବେ ଏହି ଚୋରମାନେ ପୋଲିସ ହାବୁଡ଼ରେ ପଡ଼ିବେ, ତାହା ଦେଖିବାକୁ ବାକି ରହିଲା।
ହଁ। ରକେଟ କରିଦଉଛି। ଦେଖନ୍ତୁ କେତେ ଆରାମରେ ଓହ୍ଲଉଛନ୍ତି। ପୁରା ଆୱାଜ ହବ। ଘର ଭିତରୁ ଚୋରି ହେଇଯିବ। ଦେଖନ୍ତୁ, ମୁହଁ ଢକିନି ପୁରା ପିଲା ଦିଶୁନି ଭଲରେ।